ଉତ୍କଳ ଇଣ୍ଟରନେସନାଲ ସ୍କୁଲର ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ବଡ଼ ସଫଳତା। ଚୌଦ୍ୱାର ବାଣୀପଦା ସ୍ଥିତ ଉତ୍କଳ ଇଣ୍ଟରନେସନାଲ ସ୍କୁଲର ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ଗଣେଶ ବେହେରା ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ କରିଛନ୍ତି ଏହି ସମ୍ବର୍ଦ୍ଧନା। ଏହି ବିଦ୍ୟାଳୟରେ ମୋଟ 255 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 24 ଜଣ ପିଲା 90%ରୁ ଅଧିକ ନମ୍ବର ରଖିଛନ୍ତି। ସେହିଭଳି ଦ୍ୱାଦଶ ଶ୍ରେଣୀରେ 67 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ 6 ଜଣ ପିଲା 90%ରୁ ଅଧିକ ନମ୍ବର ରଖିଥିବାର ସୂଚନା ବିଦ୍ୟାଳୟର ଅଧ୍ୟକ୍ଷ ଗଣେଶ ବେହେରା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଏକ ସମ୍ବର୍ଦ୍ଧନା ସଭା ଅଧ୍ୟକ୍ଷ ଶ୍ରୀ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଅତିଥି ଭାବେ ବିଦ୍ୟାଳୟ କୁଳପତି ବୈକୁଣ୍ଠନାଥ ତାରିଣିଆ, ତୀର୍ଥାନନ୍ଦ ସୁବୁଦ୍ଧି ରାୟ, ଲକ୍ଷ୍ମଣ ରାଉତ ଓ ସୁବ୍ରତ ସାମଲ ଯୋଗ ଦେଇଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅଞ୍ଚଳର ଏକମାତ୍ର ବିଦ୍ୟାଳୟର ସଫଳତା ଉପରେ ଛାତ୍ରଛାତ୍ରୀ, ଶିକ୍ଷକ, ପିତାମାତାଙ୍କୁ ନିଜର ଶ୍ରେୟ ଦେଇଛନ୍ତି। ଏହି ରେଜଲ୍ଟ ବାହାରିବା ପରେ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭିତରେ ବହୁତ ଖୁସି ଓ ଉତ୍ସାହ ଦେଖିବାକୁ ମିଳିଥିଲା।
ନାଁଟା କହିବ?
Ipshita Das. I'm from Utkal International School, Choudwar. It is the one of the best school in the Choudwar and the Cuttack district also. I'm very much proud to be a student of this school. The environment is good, the atmosphere is good, and the overall teachers are very friendly, and our educational system in this school is very much affordable and good for us. I'm very much proud for my teachers, my parents, and all of the coordinators who has helped me very much for receiving this stage of my life, and I'm very much proud to be a student of this, and I would recommend everyone to be a part of this institute and made us feel proud. Thank you.
ଗୋଟେ ତମ ନାଁଟା କୁହ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ନାଁ ସୁରଞ୍ଜନ ସ୍ୱାଇଁ। ମୁଁ ଏଇ ବର୍ଷ କ୍ଲାସ୍ 10th ସିବିଏସ୍ଇ ଅଣ୍ଡରରେ ପାସ୍ ଆଉଟ୍ କରିଛି ୱିଥ୍ ଏ ଗୁଡ଼୍ ରେଜଲ୍ଟ। ତ ମୁଁ ଏଇ ଇନଷ୍ଟିଟ୍ୟୁସନ୍ ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଣ୍ଡରରେ ପରୀକ୍ଷା ଦେଇଥିଲି ଆଉ ଏଇ ସ୍କୁଲ ଅଣ୍ଡରରେ ବହୁତ ସାରା students, minimum hundreds of students ମାନେ ବହୁତ ଗୁଡ଼୍ ରେଜଲ୍ଟସରେ ପାସ୍ ଆଉଟ୍ କରିଛନ୍ତି। ମୁଁ ବହୁତ ଖୁସି କି ମୋ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଫ୍ରେଣ୍ଡସ୍ ଥିଲେ, ସେମାନେ ବି ବହୁତ ଭଲ ମାର୍କ ରଖିଛନ୍ତି। ତ ଗୋଟିଏ ଜିନିଷ ମୁଁ ସେୟାର କରିବାକୁ ଚାହୁଁଛି ଯେ ଯେତେ ପରିଶ୍ରମ ଆମ ଟିଚର୍ ମାନେ, ଆମ ପ୍ୟାରେଣ୍ଟସ୍ ମାନେ କରିଛନ୍ତି, ତା'ର ରେଜଲ୍ଟସ୍ ଆମେ ସମସ୍ତଙ୍କୁ ଦେଖେଇଛି। ଆଉ ଆମର ଏଇ ରେଜଲ୍ଟ ଥ୍ରୁରେ ଆମକୁ ଶିକ୍ଷା ମିଳେ ଯେ କି ଆମେ ଯଦି ଆଉ ଟିକେ ପରିଶ୍ରମ କରିଥାନ୍ତୁ, ୟାଠୁ ଭଲ ରଖିପାରିଥାନ୍ତୁ। କିନ୍ତୁ ଯେତିକି ବି ରଖିଛୁ, ଆମେ ଏତେ ଏତେ ଖୁସି ଅଛୁ ଯେ ଆମ ପ୍ୟାରେଣ୍ଟସ୍ ମାନେ, ଆମ ଟିଚର୍ସ ମାନେ, ତାଙ୍କର ଯେଉଁ ହାର୍ଡ଼ୱାର୍କ, ତାଙ୍କର ଯେଉଁ ଲେବର୍, ସେମାନେ ଯେଉଁ ଟାଇମ୍ ଟୁ ଟାଇମ୍ ଆସିକି ଆମର ଆସାଇନମେଣ୍ଟ, ଆମର ଯେଉଁ ହୋମୱାର୍କ, ଆମର ଯେଉଁ ଯେତିକି ସାମ୍ପଲ୍ ପେପର୍ ନେଇଛନ୍ତି, ତା'ର ଯେଉଁ ରେଜଲ୍ଟ ସେଟା ଆମର ଏଇ ଯେଉଁ 10th matriculation ରେଜଲ୍ଟରେ ଶୋ ହେଇଛି। ଆଉ ମୁଁ ଆଉ ଗୋଟେ ଜିନିଷ ପାଇଁ ମୁଁ ସମସ୍ତଙ୍କୁ ଏନକରେଜ୍ କରିବାକୁ ଚାହୁଁଛି ଯେ ଯେତିକି ବି ଷ୍ଟୁଡ଼େଣ୍ଟସ୍ ମାନେ ଏଇଥର 10thରେ ଭଲ କରିଛନ୍ତି ଆଉ ଯେଉଁମାନେ ବି ଯେତିକି ଏକ୍ସପେକ୍ଟରୁ ବି କମ୍ ଆଣିଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ମୋଟିଭେସନ୍ ଥିବା ଦରକାର ଯେ ସେମାନେ 12thରେ ୟାଠୁ ବି ଭଲ ରେଜଲ୍ଟ ଦେଖେଇ ଦିଅନ୍ତୁ। ଆଉ 12thର ରେଜଲ୍ଟ 10thରୁ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଏଇଟା ଆମେ ସମସ୍ତେ ଜାଣିଥାନ୍ତି। ଆଉ ଏଇଟା ବହୁତ ଟଫ୍ ବି ଥାଏ 10thଠୁ। ତ ମୁଁ ଏଇ ମାର୍କକୁ ଦେଖିକି ଆପଣ ଡିମୋଟିଭେଟ୍ ନ ହେବା ପାଇଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆଉ ଆପଣ ଏଇ ନିଜର ମାର୍କକୁ ଦେଖି ଆପଣ ମୋଟିଭେଟ୍ ହୁଅନ୍ତୁ କି ଆପଣମାନେ ଆହୁରି ବହୁତ ଭଲ ରେଜଲ୍ଟ କରିପାରିବେ 12thରେ ଆଉ ତାପରେ ବି ଆପଣଙ୍କ ହାୟର ଷ୍ଟଡ଼ିଜ୍ରେ ବି ଭଲ ରେଜଲ୍ଟ ହେବ। ତ ସବୁବେଳେ ନିଜ ମନରେ ଆପଣଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ପରିଶ୍ରମଟାକୁ ନେଇକି ଗଲେ ଆପଣ ସବୁବେଳେ ଭଲ ରେଜଲ୍ଟ କରିପାରିବେ। Thank you.
ଯିବା ସାର୍, ଟିକେ ପରିଚୟଟା ଦେବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ଗଣେଶ ପ୍ରସାଦ ବେହେରା, ଫାଉଣ୍ଡର ଚେୟାରମ୍ୟାନ୍, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ, ଚୌଦ୍ୱାର, କଟକ।
କ'ଣ କହିବେ, ସ୍କୁଲର ଆପଣଙ୍କ ଚଳିତ ବର୍ଷ ରେଜଲ୍ଟ ସମ୍ପର୍କରେ କ'ଣ କହିବେ?
ଆଜି ଆମ ସ୍କୁଲ ପାଇଁ ଗୋଟେ ବହୁତ ଖୁସିର ଦିନ ଯେ 24-25 ଶିକ୍ଷାବର୍ଷରେ ଆମର ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲରେ 10th board exam 255 ଜଣ ପିଲା ଦେଇଥିଲେ ଏବଂ 12th exam 67 ଜଣ ପିଲା ଦେଇଥିଲେ। ସବୁଠାରୁ ଖୁସିର କଥା ହେଲା ଯେ 255 ଜଣ ପିଲାଙ୍କ ମଧ୍ୟରୁ ଆମର 24 ଜଣ ପିଲା 90% ଏବଂ ମାର୍କ ରଖିଛନ୍ତି 10thରେ ଏବଂ 12thରେ 67 ଜଣଙ୍କ ମଧ୍ୟରୁ, 67 ଜଣଙ୍କ ମଧ୍ୟରୁ 6 ଜଣ ପିଲା 90% ଏବଂ ଉପରେ ମାର୍କ ରଖିଛନ୍ତି। ଏବଂ ସବୁଠାରୁ ଖୁସିର କଥା ହେଲା ଯେ 10thରେ ଯେଉଁ 255 ଜଣ ପିଲା ପରୀକ୍ଷା ଦେଇଥିଲେ, ତା ଭିତରୁ 100 ଜଣ ପିଲା, ଲଗଭଗ 100 ଜଣ ପିଲା 70% ଏବଭ ମାର୍କ ରଖିଛନ୍ତି। ଆଉ ଆପଣମାନେ ଜାଣିଛନ୍ତି ଯେ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ବାଣୀପଦାର ଗୋଟେ ରୁରାଲ ଏରିଆରେ ଅବସ୍ଥିତ ହୋଇଥିଲେ ମଧ୍ୟ ଆମର ଶିକ୍ଷାଦାନ ବହୁତ ଉଚ୍ଚକୋଟୀର। ଆମେ ପିଲାମାନଙ୍କୁ ବହୁତ ପର୍ସନାଲ କେୟାର କରୁ, ପିଲାମାନଙ୍କୁ ଟପିକ୍ ୱାଇଜ୍ ଟପିକ୍ ପ୍ରାକ୍ଟିସ୍ କରୁ, ପ୍ୟାରେଣ୍ଟମାନଙ୍କୁ କାଉନସିଲିଂ କରୁ, ପିଲାଙ୍କୁ କାଉନସିଲିଂ କରୁ ଏବଂ ଆମର ଯେଉଁ 9 ଟେନ୍ଥର ଟିଚରମାନେ ଅଛନ୍ତି, ତାଙ୍କର ଅକ୍ଳାନ୍ତ ପରିଶ୍ରମ। ବିଶେଷ କରି 9 ଟେନ୍ଥରେ ଯିଏ ସାଇନ୍ସ ପଢ଼ାଉଛନ୍ତି ସୁଧାକର ଷଡ଼ଙ୍ଗୀ ସାର୍, ମ୍ୟାଥ୍ ପଢ଼ାଉଛନ୍ତି ଗିର୍ଧାରୀ ସାର୍, ଓଡ଼ିଆ ପଢ଼ାଉଛନ୍ତି ଆମର ପ୍ରିୟା ମ୍ୟାଡ଼ାମ୍ ଏବଂ ହିନ୍ଦୀ ପଢ଼ାଉଛନ୍ତି ଜ୍ୟୋତି ବିଶ୍ୱାଳ ମ୍ୟାଡ଼ାମ୍ ଏବଂ ଶତାବ୍ଦୀ ମ୍ୟାଡ଼ାମ୍ ଏବଂ SST ପଢ଼ାଉଛନ୍ତି ଦେବସ୍ମିତା ମ୍ୟାଡ଼ାମ୍ ଏବଂ ଇଂଲିଶ ପଢ଼ାଉଛନ୍ତି ସୋନାଲି ଦାସ ମ୍ୟାଡ଼ାମ୍ ଏବଂ IT ପଢ଼ାଉଛନ୍ତି ସୋନାଲିକା ବେହେରା ମ୍ୟାଡ଼ାମ୍। ଆଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ବିଶେଷ କରି ଆମର ପ୍ରିନ୍ସିପାଲ ସାର୍ ବୈକୁଣ୍ଠନାଥ ତାରଣିଆ ସାର୍ଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆଜି ଏ ରେଜଲ୍ଟ ସଫଳ ହୋଇପାରିଛି। ଏବଂ ସବୁଠାରୁ ଖୁସିର କଥା ହେଲା ଯେ SSTରେ ଆମର ଗୋଟେ ପିଲା 100ରୁ 98 ରଖିଛି, ଯେଉଁଟା ହେଉଛି ଆମର ସବୁଠାରୁ ବଡ଼ ଆଚିଭମେଣ୍ଟ। ତେଣୁ ରୂପସାରାଣୀ ପ୍ରଧାନ ବୋଲି ପିଲା ଯିଏ SSTରେ 100ରୁ 98 ରଖିଛି, ସେଇଟା ହେଉଛି ଆମର ସବୁଠାରୁ ବଡ଼ ଆଚିଭମେଣ୍ଟ। ଆଉ ମୁଁ ଆଉ ଥରେ ସମସ୍ତ ଚୌଦ୍ୱାରବାସୀ ବୃନ୍ଦ ଏବଂ ଏହାର ସମସ୍ତ ମିଡ଼ିଆ ବନ୍ଧୁ ଏବଂ ଯେଉଁମାନେ ସ୍କୁଲର ଶୁଭଚିନ୍ତକ, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ସମସ୍ତେ ଏମିତି ଆଶୀର୍ବାଦ କରନ୍ତୁ ଏବଂ ଆମର ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଆହୁରି ଆଗକୁ ଆଗକୁ ଯାଉ। ଧନ୍ୟବାଦ।